50 କେଜି ଚାଉଳ 500 ଟଙ୍କା ପାଇଁ ସାମାଜିକ ଦୂରତା ଭୁଲିଗଲେ ହିତାଧିକାରୀ। କୋଭିଡ ନିୟମକୁ ଖୋଲାମ ଖୋଲା ଉଲ୍ଲଂଘନ କଲେ ହିତାଧିକାରୀ ଏବଂ ରିଲିଫ ବଣ୍ଟନ ଅଧିକାରୀ। ସୂଚନାଯୋଗ୍ୟ, ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀର ବନ୍ୟା ଯୋଗୁଁ ବିଶେଷ କରି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅଧିକ ପ୍ରଭାବିତ ହେଇଥିଲା। ସେଥିପାଇଁ ସରକାରଙ୍କଠାରୁ 50 କେଜି ଚାଉଳ ଏବଂ 500 ଟଙ୍କା ସହାୟତା ଆସିଥିଲା ବେଳେ ଭୋଗରାଇ ବ୍ଲକ ଅନ୍ତର୍ଗତ ନାଛିନ୍ଦା ଗ୍ରାମରେ ରିଲିଫ ବଣ୍ଟନ କରାଯାଉଥିଲା। କିନ୍ତୁ ଏଠାରେ ସରକାରଙ୍କ କୋଭିଡ ନିୟମକୁ ଖୋଲାମ ଖୋଲା ଉଲ୍ଲଂଘନ କରିଛନ୍ତି ଗ୍ରାମବାସୀ ଏବଂ ରିଲିଫ ବଣ୍ଟନ ଅଧିକାରୀ। ସେହିପରି ଦିନକୁ ଦିନ ଭୋଗରାଇର କରୋନା ସ୍ଥିତି ବିଗିଡ଼ିବାକୁ ଲାଗିଛି ଏବଂ ଏପର୍ଯ୍ୟନ୍ତ ଭୋଗରାଇରେ ମହାମାରୀ କରୋନା 5 ଜଣଙ୍କ ଜୀବନ ନେଲାଣି। କିଛି ଦିନ ଆଗରୁ ଏହି ପଞ୍ଚାୟତରେ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ କୋଉ ପରିସ୍ଥିତିରେ ଏଭଳି ଚିତ୍ର ଦେଖିବାକୁ ମିଳିଲା, ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ସରକାରୀ ବାବୁ ଉପସ୍ଥିତି ରହିଥିବା ସମୟରେ କେମିତି କୋଭିଡ ନିୟମ ଉଲ୍ଲଂଘନ କଲେ ଗ୍ରାମବାସୀ? ସେହିପରି କିଛି ଦିନ ଆଗରୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଖରିଦିପଳ ପଞ୍ଚାୟତରେ। ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।